ନମସ୍କାର, ଆଜି ଚାଲନ୍ତୁ ଯିବା ଜୟଦେବ ବାଟିକା, ମାନେ ଖଣ୍ଡଗିରି ପାଖକୁ ପୁରା ଲାଗିକିନା ଅଛି। ଏଇଟା ତାର ଫ୍ରଣ୍ଟଟା। ତ ବାବା ଯାଇଛନ୍ତି ଟିକେଟ୍ କରିବାକୁ। ବର୍ତ୍ତମାନ ଆମେ ଟିକେ ତା ସାଇଡ଼୍ ଗୁଡ଼ା ଟିକେ ଦେଖିଦେବା। ଏଠି ମ୍ୟାପ୍ ହେଇଛି, ଏଇଟାକୁ ଦେଖିକି ଭିତରେ ବୁଲିବେ। ବାବା ବର୍ତ୍ତମାନ ଆସିଗଲେ ଟିକେଟ୍ କରିକି। ତ ପଚାରିଦେବା କେତେ କ'ଣ ଟିକେଟ୍ ନେଇଛି। ବାବା, ଟିକେଟ୍ କେତେ କ'ଣ ନେଇଛି? ହଁ, ସେ କହିଲେ କି ମାନେ ଜଣକା 40 ଟଙ୍କା ଲେଖେ, ଆଉ ଗାଡ଼ି ପାଇଁ 100 ଟଙ୍କା, ମାନେ କାର୍ ପାଇଁ 100 ଟଙ୍କା ଲେଖେ। ତ ଆମେ ବର୍ତ୍ତମାନ ସିକ୍ୟୁରିଟି ଭାଇ ଚେକ୍ କରିଦେଲେ, ଆମେ ଚାଲିବା।
25 ନମ୍ବର ପିଣ୍ଡି ଭାଇ କେତେ ଦୂର? କୋଉଠି 25 ନମ୍ବର?
ଭିତରକୁ ଦେଖୁଥିବେ, ଭିଉଟା ବଢ଼ିଆ ସୁନ୍ଦର ଭାବରେ ହେଇଛି। ଆକ୍ଚୁଆଲି ଏଇଟା ପୁରା ପିକନିକ୍ କରିବା ପାଇଁ ବଢ଼ିଆ, ମାନେ ସବୁ ଅଛି, ବ୍ୟବସ୍ଥା ତାର ଅଛି। ତ ତାର ମାନେ ପିଣ୍ଡି ସବୁ ଅଛି। ଏଟା ବୁକ୍ କଲେ ପାଣି ଫାଣି ସବୁ ମିଳିଯିବ ପିକନିକ୍ କରିବା ପାଇଁ। ତ ଆଜି ଅଧା ଦେଖିବା, ପଛରେ କେତେବେଳେ ମାନେ ଆସିକି ଆଉ ଅଧା ଦେଖିବା। ଏଇଟା ବହୁତ ବଡ଼ ପାର୍କଟେ। ଦେଖି ଦିଅନ୍ତୁ ଖାଲି ସାଇଡ଼୍ ଗୁଡ଼ାକ, ଏତେ ସାରା ଗଛ, ବହୁତ ବଢ଼ିଆ ଲାଗିବ। ଆସିଗଲେ ମାନେ। ତ ସଂଘମିତ୍ରା ମାମି ତାଙ୍କର ଗାଇଡ଼ କରୁଛନ୍ତି ରୋଷେଇଆଙ୍କୁ କେମିତି କ'ଣ ରନ୍ଧାଯିବ। ଆମେ ଚାଲନ୍ତୁ ଦେଖିବା। ମୋ ବାବା ପୁରା ଖୁସି, କାହିଁକିନା ତାଙ୍କ ଆମରିରେ ସିଏ ପ୍ରଥମେ ଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ସବୁ ମାନେ ଦେଖିକି ସମସ୍ତଙ୍କୁ ପୁରା ଖୁସି ହେଇଯାଉଛନ୍ତି ବାବା।
ଆସ ଆସ।
मेरा फोन नहीं है।
ସବୁ ଦିଦିମାନଙ୍କୁ ସବୁ ଦେଖନ୍ତୁ।
अरे वीडियो है, वीडियो।
ଇଏ ହେଲେ ସାଜିଦ ଅଙ୍କଲ, ଇଏ ଜଣେ ବଡ଼ ମାମି। ବିଶୁ ଅଙ୍କଲ, ମୋନାଲି ମାମି, ଇଏ ଜଣେ ବଡ଼ ମାମି। ତ ଇଏ ଜଣେ ବଡ଼ ଦିଦି ମୋର ହେବେ। ତ ବର୍ତ୍ତମାନ ଦେଖନ୍ତୁ ରୋଷେଇଆ ସବୁ କେତେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ସବୁ ରୋଷେଇଆ ସବୁ କରୁଛନ୍ତି। ତ ଏଠି ସମସ୍ତ ଦିଦି, ଡକ୍ଟର, ସିକ୍ୟୁରିଟି ସମସ୍ତେ ଆସିଥିଲେ। ବଢ଼ିଆ ସୁନ୍ଦର ଭୋଜି ହେଲା, ସମସ୍ତେ ଆନନ୍ଦ କରୁଥିଲେ, ସେଇଟା ସବୁଠୁ ବଡ଼ କଥା। ତ ବର୍ତ୍ତମାନ ଦେଖନ୍ତୁ ଏ ଦିଦି, ଏ ଯେଉଁ ମାମି ମାନେ ସବୁ କ'ଣ କରୁଛନ୍ତି ନା କିଛି ହସ୍ପିଟାଲରେ ଯେଉଁମାନେ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି ତାଙ୍କ ପାଇଁ ପଠଉଛନ୍ତି ପ୍ୟାକ୍ କରିକି। ଭଲ କାମଟେ କରୁଛନ୍ତି। ଏମାନଙ୍କୁ ଟିକେ, ହଁ, ଟିକେ ହେଲୋ କରିଦିଅ। ଦେଖିଲେ, ହେଲୋ କରିଦେଲେ ସମସ୍ତେ। ଏବେ ଚାଲନ୍ତୁ, ଦେଖିଲେ ମୋର ଷ୍ଟାର୍ଟ ବର୍ତ୍ତମାନ ହେଇଗଲା ଖାଇବାଟା। ଆଉ ସମସ୍ତେ ତଳେ ବସି ଖାଇବେ, ମୁଁ ପୁରା ଉପରକୁ ଉଠିଯିବା, ନହେଲେ ବୁଲିକି ଖାଇବା, ଦେଖିବା ଗୋଟେ କ'ଣ ମଜା ଆଉ କ'ଣ।
हाँ, ये सर बहुत सारा जगह है।
ବାସ୍, ଦେଖିଲେ କେଡ଼େ ସୁନ୍ଦର ମୁଁ ଡିଆଁ ହୁପା ମାରିପାରେ। ବର୍ତ୍ତମାନ ଷ୍ଟାର୍ଟରଟା ଦେଖିଲେ। ବର୍ତ୍ତମାନ ଏମାନେ ସବୁ କ'ଣ ସବୁ ଏନ୍ଜୟ କରୁଛନ୍ତି। ଗୀତ ବାଜୁଥିଲା, ତାକୁ ବୋଧେ ମୋ ମାମୁଁ ତାର କାଟି ଦେଇଛି କ'ଣ। ଇଏ ହେଲେ ଶରତ ଅଙ୍କଲ। ଆକ୍ଚୁଆଲି ଗ୍ଲାସଟାକୁ ବିନା ହାତରେ ଧରିକି ନାଚିବା କଥା, ତାଙ୍କର ଖସି ପଡ଼ିବ ବୋଲି ହାତରେ ଧରି ଦେଇଛନ୍ତି। ଆଉ ଗୋଟେ ମଜା। ଆଉ ଆକ୍ଚୁଆଲି ମାନେ ସବୁଦିନ ଡ୍ୟୁଟି କରି କରିକି ପୁରା ଗୋଟେ ଦିନ ପୁରା ଖୁସିରେ। ଆଉ ଦେଖିଲେ ମତେ ଦେଖନ୍ତୁ, ମାନେ ଶୋଇକି ବସିଯିବେ, ଗଡ଼ିଯିବେ, ଯୋଉ ଆନନ୍ଦ। ଆଉ ଏମାନେ ସବୁ ଖେଳୁଛନ୍ତି। ଇଏ ହେଲେ ଜାନକୀ ଅଙ୍କଲ, ଇଏ ଜ୍ୟୋତି ମାମି ତାଙ୍କର ବିକାଶ ଅଙ୍କଲଙ୍କ ପାଖରେ ବସିଛନ୍ତି। ବର୍ତ୍ତମାନ ୱାଟରଫଲଟାକୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି।
ଏଇଠି ଗୋଟେ ଅଛି ପଛରେ ଗୋଟେ କାଫେଟେରିଆ, ସେଇଠି ସେଥିପାଇଁ ଲୋକ ସବୁ ବସିକି ଖାଉଛନ୍ତି। ମୋ ବାବା ପୁରା ମୋତେ ନେଇଗଲେ। ଆକ୍ଚୁଆଲି ମୋ ବାବା ପଳେଇ ଆସିଛନ୍ତି IGKC multi specialist ହସ୍ପିଟାଲକୁ। ଆମରିର ସମସ୍ତେ ମାନେ ଗୋଟେ ଅଛି ଆଉ ବାବାଙ୍କର ଗୋଟେ ସମ୍ପର୍କ, ଆଉ ସବୁ ଡାକିଛନ୍ତି, ଯାଇଛନ୍ତି। ଆଉ ଆମେ ବି ଗଲୁ, ମଜା କଲୁ, ବହୁତ ମଜା। କ୍ରିସ୍ ଭାଇ ଆସିଥିଲା, ଯାସୁ ଭାଇ ଆସିଥିଲା, ସମସ୍ତଙ୍କୁ ଦେଖେଇଦେବି। ଏଟା ଟିକେ ଆଗେ ପାର୍କଟା ଟିକେ ଦେଖିଦିଅନ୍ତୁ। ତ ବାବା, ମୋତେ ଟିକେ ଝୁଲେଇ ଦିଅ। ଏଇ ମୁଁ ଯାଇକି ଚଢ଼ିଲିଣି ବର୍ତ୍ତମାନ, ହେଲାନି। ମାନେ ଏଇଟା ଆମ ପାର୍କ ଭଳିଆ ନୁହଁ, ମାନେ ତା ଯେଉଁ ଚଢ଼ିବାଟା ଆମ ପାର୍କ ଭଳିଆ ନୁହଁ। ଏବେ ଟିକେ ଯାଇକି ଝୁଲି ପଡ଼ିବା। ବାବା, ଟିକେ ଝୁଲାଅ। ବାବା ଝୁଲେଇ ଦେଲେ। ବର୍ତ୍ତମାନ ମୁଁ ଝୁଲୁଛି, ବହୁତ ମାନେ ମଜା ଲାଗୁଛି। ଦେଖିଲେ ଯାସୁ ଭାଇ, ରିଶୁ ଭାଇ ସବୁ ଦେଖିଲେ। ହଁ, ଇଏ ଦେଖିଲେ କ୍ରିସ୍ ଭାଇ, ମାନେ ମୋ ଛୁଆ ଭଉଣୀଟାକୁ ଗେଲ କରୁଛି ସିଏ।
ହେଲା ଆଉ କଣ?
ଟିକେ ଯାଇକି କ୍ରିସ୍ ଭାଇ ସହିତ ଟିକେ ଲାଗିବା। ତ କ୍ରିସ୍ ଭାଇ ଯେତେବେଳେ ବୁଲିବ। ହଁ, ଟିକେ ବାଏ ବାଏ କରିଦିଅନ୍ତୁ। ଇଏ ହେଲେ ଆମର ସିକ୍ୟୁରିଟି ମାମି ମାନେ। ସେପଟେ ଅଭିଲିପ୍ସା ମାମି ତାଙ୍କର ଫଟୋ ଉଠାଉଛନ୍ତି। ମାନେ ଏଇ ଯେଉଁ ଦିଦି ତାର ନାଚୁଛି, ତାର ଭିଡ଼ିଓ ବନଉଛନ୍ତି ବୋଧେ। ଏମାନଙ୍କୁ ସବୁ ଦେଖନ୍ତୁ। ଅଭିଲିପ୍ସା ମାମି, ଟିକେ ବସି ପଡ଼ନ୍ତୁ। ଜ୍ୟୋତି ମାମି, ସମସ୍ତଙ୍କୁ ଦେଖି ଦିଅନ୍ତୁ ଟିକେ। ବର୍ତ୍ତମାନ ଆମର ଜାନକୀ ଅଙ୍କଲ ତାଙ୍କର ମୋତେ ଧରିକି ଟେକିକି ନାଚିଲେଣି। ବର୍ତ୍ତମାନ କ୍ରିସ୍ ଭାଇ ପଳେଇ ଆସିବ। ବର୍ତ୍ତମାନ କ୍ରିସ୍ ଭାଇକି ବି ଟେକା ହବ। ବାସ୍, କ୍ରିସ୍ ଭାଇକି ଟିକେ ଟେକି ଦିଅନ୍ତୁ। ଦେଖିଲେ, କ୍ରିସ୍ ଭାଇ ବି ଟେକା ହବ। ବର୍ତ୍ତମାନ କ୍ରିସ୍ ଭାଇର ମୋର, ଯାସୁ ଭାଇ, ରିଶୁ ଭାଇ ସବୁ ଖେଳିଲୁ, ମାନେ ଫୁଲ୍ ମଜା। ବର୍ତ୍ତମାନ ଆଇସ୍କ୍ରିମ୍ ହେଲା, ମାନେ ଆଇସ୍କ୍ରିମ୍ ପାର୍ଟି ଏଟା। ଯାସୁ ଭାଇ ତାର ହଲୁଛି। ମୁଁ ମୋର ମୋ ବାବାଙ୍କ ସହିତ ଯାଇକି ଟିକେ ଏନ୍ଜୟ କଲି ଆଇସ୍କ୍ରିମ୍ଟାକୁ। ବର୍ତ୍ତମାନ ମେନ୍ କୋର୍ସ ସବୁ ରେଡ଼ି ହେଇଗଲାଣି, ଟିକେ ଦେଖିଦେବା। ଜଲ୍ଦି ଜଲ୍ଦି ଖାଇଦେଇକି ଘରକୁ ପଳେଇ ଯିବା, ଏବେ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଖାଇଦେଲେ, ଏବେ ବହୁତ ଥଟା ମାନେ ଥକା ହେଇଗଲାଣି। ଚାଲନ୍ତୁ।